Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓ ହେବ ବହୁତ ହି ଖାସ୍, କାହିଁକି ନା ଆଜିର ଭିଡ଼ିଓରେ ଆମର ଯେତେ ହେଲ୍ପିଂ ଭର୍ବସ୍ ଅଛି, ଯେମିତିକି am to, is to, are to, am able to, are able to, is able to, am going to, are going to, is going to, was able to, were able to, was going to, were going to, ଏ ସବୁର ମିନିଂ ଜାଣିବା ସହିତ ତାର ଷ୍ଟ୍ରକ୍ଚର ଜାଣିବା, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଆରମ୍ଭ କରିବା ଆମ୍ ଟୁ ପାଖରୁ। ଆମ୍ ଟୁର ଓଡ଼ିଆରେ ମିନିଂ ଆସିବ କରିବାର ଅଛି। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କରିବାର ଅଛି, ସେଠି ଆମେ ଆମ୍ ଟୁକୁ ୟୁଜ୍ କରିପାରିବା। କିନ୍ତୁ ସବଜେକ୍ଟ କ'ଣ ଥିବ? ଆଇ। କେବଳ ସବଜେକ୍ଟ I ପାଇଁ ଆମେ ଆମ୍ ଟୁକୁ ୟୁଜ୍ କରିପାରିବା। ବୁଝି ହେଉଛି? ପ୍ରେଜେଣ୍ଟରେ, ବର୍ତ୍ତମାନ ଯଦି କୌଣସି କାମ କରିବାର ଅଛି, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ ଆଉ ସବଜେକ୍ଟ I ଅଛି, ମୁଁ ଅଛି, ତାହେଲେ ସେଠି ଆମ୍ ଟୁକୁ ଆମେ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ସବୁବେଳେ ମନେ ରଖିବେ, ଟୁ ପରେ ଯଦି କୌଣସି ମେନ୍ ଭର୍ବ ଆସେ, ତାହେଲେ ସେ ହେଉଛି ଭର୍ବର ଫାଷ୍ଟ ଫର୍ମ। ତାହେଲେ ଏଠି ଆମ୍ ଟୁ ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି ମୋର ଖାଇବାର ଅଛି, ମାନେ ଖାଇବା କାମଟା କରିବାର ଅଛି। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଇ। ମୁଁ କହିଲି ନା, ଆମ୍ ଟୁ କେବଳ ଆଇ ପାଖରେ ୟୁଜ୍ ହେବ, ଅନ୍ୟ କୌଣସି ସବଜେକ୍ଟ ପାଇଁ ୟୁଜ୍ ହେଇପାରିବ ନାହିଁ। ତାହେଲେ ସବଜେକ୍ଟ ଆସିଲା ଆଇ, ତାପରେ କରିବାର ଅଛି ପାଇଁ ଲଗେଇଲେ am to, I am to. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ମୋର ଖାଇବାର ଅଛି, I am to eat. ବୁଝି ହେଉଛି? ଏଠି ଅଦର ୱାର୍ଡ଼ ବା ଅବଜେକ୍ଟ କିଛି ନାହିଁ। ଯଦି ଅବଜେକ୍ଟ ଥାନ୍ତା, ତାହେଲେ ଆମେ ଲଗେଇଥାନ୍ତେ। ଯେହେତୁ ଅବଜେକ୍ଟ କିଛି ନାହିଁ, ସେଥିପାଇଁ ଲଗେଇଲେ ନାହିଁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୋର ଦୌଡ଼ିବାର ଅଛି, ମାନେ ଦୌଡ଼ିବା କାମଟା କରିବାର ଅଛି। ସବଜେକ୍ଟ ଏଠି ହେଉଛି ଆଇ। ପ୍ରଥମେ ଆସିଲା ସବଜେକ୍ଟ I, ତାପରେ କରିବାର ଅଛି ପାଇଁ ଲଗେଇଲେ am to, I am to. ଦୌଡ଼ିବାର ଇଂଲିଶ ହେଉଛି ରନ୍। ରନ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ମୁଁ କହିଲି, ଟୁ ପରେ ଯଦି କୌଣସି ମେନ୍ ଭର୍ବ ଆସେ, ସେ ହେଉଛି ଭର୍ବର ଫାଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୋର ଖେଳିବାର ଅଛି। ପ୍ରଥମେ ଆସିଲା ସବଜେକ୍ଟ I, ତାପରେ କରିବାର ଅଛି ପାଇଁ ଲଗେଇଲେ am to, I am to. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାଷ୍ଟ ଫର୍ମ। ମୋର ଖେଳିବାର ଅଛି, I am to play. ଯଦି ଅବଜେକ୍ଟ ଥାନ୍ତା, ମୋର କ୍ରିକେଟ ଖେଳିବାର ଅଛି, I am to play cricket. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୋର ପଢ଼ିବାର ଅଛି। ମୋର ପଢ଼ିବାର ଅଛି ମାନେ ପଢ଼ିବା କାମଟା କରିବାର ଅଛି। ପ୍ରଥମେ ଆସିଲା ସବଜେକ୍ଟ I, କରିବାର ଅଛି ପାଇଁ ଲଗେଇଲେ am to, I am to. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡି ହେଉଛି ଭର୍ବର ଫାଷ୍ଟ ଫର୍ମ। ମୋର ପଢ଼ିବାର ଅଛି, I am to study. ବୁଝି ହେଉଛି? କ୍ଲିୟର ହେଉଛି? ଆମ୍ ଟୁ କ୍ଲିୟର ହେଇଗଲା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି is two. Is tour ଅର୍ଥ ମଧ୍ୟ କରିବାର ଅଛି। Is tour ଓଡ଼ିଆରେ ସେନ୍ସ ଆସିବ କରିବାର ଅଛି। ପ୍ରେଜେଣ୍ଟରେ ଯଦି କୌଣସି କାମ କରିବାର ଅଛି, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆମେ is ଟୁକୁ ୟୁଜ୍ କରିପାରିବା। କିନ୍ତୁ ୟୁଜ୍ ହେବ କେଉଁଠି? କେବଳ is to use ହେବ ହି, ସି, ଇଟ୍ କିମ୍ବା କୌଣସି ନେମ୍। ଯଦି ସବଜେକ୍ଟ ହି ଥିବ, ସି ଥିବ, ଇଟ୍ ଥିବ କିମ୍ବା କୌଣସି ନାଁ ଥିବ, କୌଣସି ଗୋଟିଏ ଜଣଙ୍କର ନାଁ ଥିବ, ତାହେଲେ ସେଠି ଆମେ is ଟୁକୁ ୟୁଜ୍ କରିପାରିବା। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି ତାଙ୍କର ଯିବାର ଅଛି। ତାଙ୍କର ଯିବାର ଅଛି ମାନେ ଯିବା କାମଟା କରିବାର ଅଛି। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ହି। ମୁଁ ଜଣେ ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଛି, ସେଇଥିପାଇଁ ହି ଲଗେଇଲି। ଯଦି ଆପଣ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହନ୍ତି, ତାହେଲେ ସି ଲଗେଇବେ। ପ୍ରଥମେ ଆସିଲା ସବଜେକ୍ଟ ହି, କରିବାର ଅଛି ପାଇଁ ଲଗେଇଲେ is two, କାହିଁକିନା ହି ପାଖରେ ଇଜ୍ ହେଇଥାଏ, ୟୁଜ୍ ହେଇଥାଏ is to. He is to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ। ପୁଣି କହି ରଖୁଛି, ଟୁ ପରେ ଯଦି କୌଣସି ମେନ୍ ଭର୍ବ ଆସେ, ସେ ହେଉଛି ଭର୍ବର ଫାଷ୍ଟ ଫର୍ମ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସ୍ମିତାର ଫୁଲ ତୋଳିବାର ଅଛି। ସ୍ମିତାର ଫୁଲ ତୋଳିବାର ଅଛି ମାନେ ତୋଳିବା କାମଟା କରିବାର ଅଛି। ପ୍ରଥମେ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସ୍ମିତା। ସ୍ମିତା ହେଉଛି ଗୋଟେ ନେମ୍ ଆଉ ଜଣଙ୍କର ନାଁ କଥା କୁହାଯାଉଛି, ସେଥିପାଇଁ ଆମେ is two ଲଗେଇବା। କରିବାର ଅଛି ପାଇଁ ଲଗେଇବା is to. Smita is to. ତୋଳିବାର ଇଂଲିଶ ହେଉଛି ପ୍ଲକ୍। ପ୍ଲକ୍ ହେଉଛି ଭର୍ବର first form. Smita is to pluck, sorry, pluck. କ'ଣ ତୋଳିବାର ଅଛି? ଫୁଲ। ଫୁଲର ଇଂଲିଶ ହେଉଛି ଫ୍ଲାୱାର୍ସ। ସ୍ମିତାର ଫୁଲ ତୋଳିବାର ଅଛି, Smita is to pluck flowers. Next example ହେଉଛି ଏହାର ଉଡ଼ିବାର ଅଛି। ଏହାର ଉଡ଼ିବାର ଅଛି। ଦେଖନ୍ତୁ, ଏଠି ଯେଉଁ ଏହାର କଥା କୁହାଯାଉଛି, ମୁଁ ଏଠି ଗୋଟେ ଧରନ୍ତୁ କୌଣସି ଟୟ କଥା କହୁଛି, ଯେମିତିକି ଛୋଟ ପିଲାମାନେ ଯେଉଁ ଟୟ ଖେଳିଥାନ୍ତି, ଏରୋପ୍ଲେନ୍ ହେଉ, ହେଲିକପ୍ଟର ହେଉ, ସେଠି ମୁଁ ସେଇଆକୁ ଇଣ୍ଡିକେଟ୍ କରି କହୁଛି। ସେଥିପାଇଁ ଆମେ ଏଠି ଇଟ୍କୁ ଲଗେଇବା, କାରଣ କୌଣସି ଆନିମଲ୍ସ କିମ୍ବା ଥିଙ୍ଗସର କଥା ଆସିଲେ, ଜିନିଷର କଥା ଆସିଲେ, ସେଠି ଆମେ ପ୍ରୋନାଉନ୍ ଇଟ୍କୁ ୟୁଜ୍ କରିଥାଉ। ବୁଝି ହେଉଛି? ଏହାର ପାଇଁ ଲଗେଇଲେ ଇଟ୍।
ଉଡ଼ିବା କାମଟା କରିବାର ଅଛି, ସେଥିପାଇଁ ଆମେ is two ଲଗେଇଲେ। It is to. ଉଡ଼ିବାର ଇଂଲିଶ ହେଉଛି ଫ୍ଲାଏ। ଫ୍ଲାଏ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସବୁବେଳେ ମନେ ରଖିବେ, ଟୁ ପରେ ଯଦି କୌଣସି ଭର୍ବ ଆସେ, ମେନ୍ ଭର୍ବ, ସେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଏହାର ଉଡ଼ିବାର ଅଛି, It is to fly. Next example ହେଉଛି ତାର ରୋଷେଇ କରିବାର ଅଛି। ତାର ରୋଷେଇ କରିବାର ଅଛି। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସି। କରିବାର ଅଛି ପାଇଁ ଲଗେଇଲେ is to, she is to. ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ତାର ରୋଷେଇ କରିବାର ଅଛି, She is to cook. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ହେଉଛି ଆର୍ ଟୁ। ଆର୍ ଟୁର ଓଡ଼ିଆରେ ମଧ୍ୟ ସେନ୍ସ ଆସିବ କରିବାର ଅଛି। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କରିବାର ଅଛି, ସେଠି ଆମେ ଆର୍ ଟୁକୁ ୟୁଜ୍ କରିପାରିବା। କିନ୍ତୁ କେଉଁ ସବଜେକ୍ଟ ପାଇଁ, ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଯଦି କୌଣସି ଜାଗାରେ ସବଜେକ୍ଟ ଥିବ you, we, ଦେ କିମ୍ବା କୌଣସି ପ୍ଲୁରାଲ୍ ସବଜେକ୍ଟ, ମାନେ ଦୁଇ ଜଣଙ୍କ ନାଁ ଥିବ କିମ୍ବା ଦୁଇ ଜଣଙ୍କର କଥା କୁହାଯାଉଥିବ, ଦୁଇଟି ଜିନିଷର କଥା କୁହାଯାଉଥିବ, ତାହେଲେ ସେଠି ଆମେ ଆର୍ ଟୁକୁ ୟୁଜ୍ କରିପାରିବା ପ୍ରେଜେଣ୍ଟ ପାଇଁ ଆଉ ସେନ୍ସ ଆସୁଥିବ କରିବାର ଅଛି। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ତୁମର ପଢ଼ିବାର ଅଛି। ତୁମର ପଢ଼ିବାର ଅଛି ମାନେ ପଢ଼ିବା କାମଟା କରିବାର ଅଛି। ଏଠି ସବଜେକ୍ଟ ହେଉଛି କିଏ? ତୁମେ। ତୁମର ଇଂଲିଶ ହେଉଛି you. You ପାଖରେ ୟୁଜ୍ ହେଇଥାଏ ଆର୍ ଟୁ। କରିବାର ଅଛି ପାଇଁ ଲଗେଇଲେ are to. You are to. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ତୁମର ପଢ଼ିବାର ଅଛି, You are to study. Next example ହେଉଛି ପିଲାମାନଙ୍କର ଖେଳିବାର ଅଛି। ପିଲାମାନଙ୍କର ଖେଳିବାର ଅଛି ମାନେ ଖେଳିବା କାମଟା କରିବାର ଅଛି। ଏଠି ପିଲାମାନେ ଯେଉଁ ହେଉଛି ଗୋଟେ ପ୍ଲୁରାଲ୍ ସବଜେକ୍ଟ, ବହୁତ ପିଲାଙ୍କ କଥା କୁହାଯାଉଛି, ସେଥିପାଇଁ ଆମେ ଆର୍ ଟୁର ୟୁଜ୍ କରିପାରିବା। ପିଲାମାନଙ୍କର ଇଂଲିଶ ହେଉଛି ଚିଲଡ୍ରେନ୍। କରିବାର ଅଛି ପାଇଁ ଲଗେଇଲେ are to. Children are to. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ପିଲାମାନଙ୍କର ଖେଳିବାର ଅଛି, Children are to play. Next example ହେଉଛି ଆମର ଯିବାର ଅଛି। ଆମର ଯିବାର ଅଛି ମାନେ ଯିବା କାମଟା କରିବାର ଅଛି। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି we. ଆମର ଇଂଲିଶ ହେଉଛି we. କରିବାର ଅଛି ପାଇଁ ଲଗେଇଲେ are to. We are to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଆମର ଯିବାର ଅଛି, We are to go. Next example ହେଉଛି ସେମାନଙ୍କର ଯିବାର ଅଛି। ସେମାନଙ୍କର ଯିବାର ଅଛି। ସେମାନଙ୍କର ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେବ ଆର୍ ଟୁ। କରିବାର ଅଛି ପାଇଁ ଲଗେଇଲେ are to. They are to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେମାନଙ୍କର ଯିବାର ଅଛି, They are to go. ବୁଝି ହେଉଛି? କ୍ଲିୟର ହେଉଛି? ଆମେ is two, am two ଆଉ ଆର୍ ଟୁର ୟୁଜ୍ ଶିଖିଗଲେ। ଏବେ ଆମେ ଦେଖିବା ଆମ୍ ଏବଲ୍ ଟୁର ୟୁଜ୍। ଆମ୍ ଏବଲ୍ ଟୁର ଓଡ଼ିଆରେ ସେନ୍ସ ଆସିବ କୁ ସକ୍ଷମ ଅଟେ, ମାନେ କୌଣସି କାମ କରିବାକୁ ସକ୍ଷମ ଅଟେ। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ। ବର୍ତ୍ତମାନ ଯଦି କୌଣସି କାମ କରିବାକୁ ସକ୍ଷମ ଅଟେ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସିବ, ସେଠି ଆମେ ଆମ୍ ଏବଲ୍ ଟୁକୁ ୟୁଜ୍ କରିପାରିବା। କିନ୍ତୁ ସବଜେକ୍ଟ କ'ଣ ଥିବ? I. Am able to use ହେବ କେବଳ I ପାଖରେ। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଚାଲିବାକୁ ସକ୍ଷମ ଅଟେ। ମୁଁ ଚାଲିବାକୁ ସକ୍ଷମ ଅଟେ। ସେନ୍ସ କ'ଣ ଆସିଲା? କୁ ସକ୍ଷମ ଅଟେ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି I. ମୋର ଇଂଲିଶ ହେଉଛି I. କୁ ସକ୍ଷମ ଅଟେ ପାଇଁ ଲଗେଇଲେ am able to. I am able to. ଚାଲିବାର ଇଂଲିଶ ହେଉଛି ୱାକ୍। ୱାକ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସବୁବେଳେ ମନେ ରଖିବେ, ଟୁ ପରେ ଯଦି କୌଣସି ମେନ୍ ଭର୍ବ ଆସେ, ସେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ମୁଁ ଚାଲିବାକୁ ସକ୍ଷମ ଅଟେ, I am able to walk. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୁଁ ଖେଳିବାକୁ ସକ୍ଷମ ଅଟେ। ମୁଁ ଖେଳିବାକୁ ସକ୍ଷମ ଅଟେ। କ'ଣ ସେନ୍ସ ଆସିଲା? କୁ ସକ୍ଷମ ଅଟେ। ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. କୁ ସକ୍ଷମ ଅଟେ ପାଇଁ ଲଗେଇଲେ am able to. I am able to. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ମୁଁ ଖେଳିବାକୁ ସକ୍ଷମ ଅଟେ, I am able to play. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୁଁ ଇଂରାଜୀ କହିବାକୁ ସକ୍ଷମ ଅଟେ। ମୁଁ ଇଂରାଜୀ କହିବାକୁ ସକ୍ଷମ ଅଟେ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. କୁ ସକ୍ଷମ ଅଟେ ପାଇଁ ଲଗେଇଲେ am able to. I am able to. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. I am able to speak. କ'ଣ କହିବାକୁ ସକ୍ଷମ ଅଟେ? ଇଂରାଜୀ। ଇଂରାଜୀର ଇଂଲିଶ ହେଉଛି ଇଂଲିଶ। ମୁଁ ଇଂରାଜୀ କହିବାକୁ ସକ୍ଷମ ଅଟେ, I am able to speak English. ବୁଝି ହେଇଗଲା? କ୍ଲିୟର ହେଇଗଲା ଆମ୍ ଏବଲ୍ ଟୁ? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି are able to. Are able tour ଓଡ଼ିଆରେ ସେନ୍ସ ଆସିବ କୁ ସକ୍ଷମ ଅଟେ କିମ୍ବା କୁ ସକ୍ଷମ ଅଟୁ କିମ୍ବା କୁ ସକ୍ଷମ ଅଟନ୍ତି। ମାନେ ପ୍ରେଜେଣ୍ଟରେ ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ କୁ ସକ୍ଷମ ଅଟେ, କୁ ସକ୍ଷମ ଅଟୁ, କୁ ସକ୍ଷମ ଅଟନ୍ତି, ତାହେଲେ ସେଠି ଆମେ ଆର୍ ଏବଲ୍ ଟୁକୁ ୟୁଜ୍ କରିପାରିବା। କିନ୍ତୁ କେଉଁ ସବଜେକ୍ଟ ପାଇଁ? କେବଳ subject you, we, they and plural noun ପାଖରେ। ପ୍ଲୁରାଲ୍ ନାଉନ୍ ମାନେ କ'ଣ? ଯେଉଁଠି ଗୋଟିଏରୁ ଅଧିକା ନାଉନ୍ ଥିବ, ତାକୁ ଆମେ ପ୍ଲୁରାଲ୍ ନାଉନ୍ ବୋଲି କହିଥାଉ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ତୁମେ ନାଚିବାକୁ ସକ୍ଷମ ଅଟ। ତୁମେ ନାଚିବାକୁ ସକ୍ଷମ ଅଟ।
ତୁମର ଇଂଲିଶ ହେଉଛି you. କୁ ସକ୍ଷମ ଅଟ ପାଇଁ ଲଗେଇଲେ are able to. You are able to. ନାଚିବାର English ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର ଫାଷ୍ଟ ଫର୍ମ। ସବୁବେଳେ ମନେ ରଖିବେ, ଟୁ ପରେ ଯଦି କୌଣସି ମେନ୍ ଭର୍ବ ଆସେ, ସେ ହେଉଛି ଭର୍ବର ଫାଷ୍ଟ ଫର୍ମ। ତୁମେ ନାଚିବାକୁ ସକ୍ଷମ ଅଟ। You are able to dance. Next example ହେଉଛି ଆମେ ଯିବାକୁ ସକ୍ଷମ ଅଟୁ। ଆମେ ଯିବାକୁ ସକ୍ଷମ ଅଟୁ। କ'ଣ ସେନ୍ସ ଆସିଲା? କୁ ସକ୍ଷମ ଅଟୁ। ଆମର ଇଂଲିଶ ହେଉଛି we. କୁ ସକ୍ଷମ ଅଟୁ ପାଇଁ ଲଗେଇଲେ are able to. We are able to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ। ଆମେ ଯିବାକୁ ସକ୍ଷମ ଅଟୁ। We are able to go. Next example ହେଉଛି ସେମାନେ ପଢ଼ିବାକୁ ସକ୍ଷମ ଅଟନ୍ତି। ସେମାନେ ପଢ଼ିବାକୁ ସକ୍ଷମ ଅଟନ୍ତି। କ'ଣ ସେନ୍ସ ଆସୁଛି? କୁ ସକ୍ଷମ ଅଟନ୍ତି। ସେମାନେ ଇଂଲିଶ ହେଉଛି ଦେ। କୁ ସକ୍ଷମ ଅଟନ୍ତି ପାଇଁ ଲଗେଇଲେ are able to. They are able to. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡି ହେଉଛି ଭର୍ବର ଫାଷ୍ଟ ଫର୍ମ। ସେମାନେ ପଢ଼ିବାକୁ ସକ୍ଷମ ଅଟନ୍ତି। They are able to study. ବୁଝି ହେଉଛି? କ୍ଲିୟର ହେଉଛି? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚୟ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଗୋଟିଏ ଭିଡ଼ିଓ ବନେଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି is able to. Is able tour ଓଡ଼ିଆରେ ସେନ୍ସ ଆସିବ କୁ ସକ୍ଷମ ଅଟେ। Is ଏବଲ୍ ଟୁର ଓଡ଼ିଆରେ ମଧ୍ୟ ସେନ୍ସ ଆସିବ କୁ ସକ୍ଷମ ଅଟେ। କିନ୍ତୁ ୟୁଜ୍ ହେବ କେଉଁଠି? ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ କିମ୍ବା କୌଣସି ସିଙ୍ଗୁଲାର ନାଉନ୍। ଯଦି ସବଜେକ୍ଟ ହି ଥିବ, ସି ଥିବ, ଇଟ୍ ଥିବ କିମ୍ବା କୌଣସି ସିଙ୍ଗୁଲାର ନାଉନ୍ ଥିବ, ଗୋଟିଏ ନାଉନ୍ ଥିବ, ସେଠି ଆମେ is ଏବଲ୍ ଟୁକୁ ୟୁଜ୍ କରିପାରିବା ପ୍ରେଜେଣ୍ଟ ପାଇଁ। ଆଉ ସେନ୍ସ ଆସୁଥିବ ଓଡ଼ିଆରେ କୁ ସକ୍ଷମ ଅଟେ। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ଦୌଡ଼ିବାକୁ ସକ୍ଷମ ଅଟେ। ସେ ଦୌଡ଼ିବାକୁ ସକ୍ଷମ ଅଟେ। ସେନ୍ସ କ'ଣ ଆସିଲା? କୁ ସକ୍ଷମ ଅଟେ। ସେର ଇଂଲିଶ ହେଉଛି ହି। କୁ ସକ୍ଷମ ଅଟେ ପାଇଁ ଲଗେଇଲେ is able to. He is able to. ଦୌଡ଼ିବାର English ହେଉଛି ରନ୍। ରନ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ସେ ଦୌଡ଼ିବାକୁ ସକ୍ଷମ ଅଟେ। He is able to run. Next example ହେଉଛି ଏହା ଉଡ଼ିବାକୁ ସକ୍ଷମ ଅଟେ। ଏହା ଉଡ଼ିବାକୁ ସକ୍ଷମ ଅଟେ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଏହା। ଏହାର ଇଂଲିଶ ହେଉଛି ଇଟ୍। କୁ ସକ୍ଷମ ଅଟେ ପାଇଁ ଲଗେଇଲେ is able to. It is able to. ଉଡ଼ିବାର English ହେଉଛି ଫ୍ଲାଏ। ଫ୍ଲାଏ ହେଉଛି ଭର୍ବର ଫାଷ୍ଟ ଫର୍ମ। ଏହା ଉଡ଼ିବାକୁ ସକ୍ଷମ ଅଟେ। It is able to fly. Next example ହେଉଛି ରୋହନ ଇଂରାଜୀ କହିବାକୁ ସକ୍ଷମ ଅଟେ। ରୋହନ ଇଂରାଜୀ କହିବାକୁ ସକ୍ଷମ ଅଟେ। ସେନ୍ସ କ'ଣ ଆସୁଛି? କୁ ସକ୍ଷମ ଅଟେ। ଏଠି ରୋହନ ହେଉଛି ଗୋଟେ ସିଙ୍ଗୁଲାର ନାଉନ୍, ମାନେ ଜଣଙ୍କର କଥା କୁହାଯାଉଛି। ସେଥିପାଇଁ ଆମେ is ଏବଲ୍ ଟୁକୁ ୟୁଜ୍ କରିପାରିବା କୁ ସକ୍ଷମ ଅଟେ ସେନ୍ସ ପାଇଁକି। ପ୍ରଥମେ ଆସିଲା ସବଜେକ୍ଟ ରୋହନ। କୁ ସକ୍ଷମ ଅଟର ଇଂଲିଶ ହେଉଛି is able to. Rohan is able to. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. Rohan is able to speak. କ'ଣ କହିବାକୁ ସକ୍ଷମ ଅଟେ? ଇଂରାଜୀ। ଇଂରାଜୀର ଇଂଲିଶ ହେଉଛି ଇଂଲିଶ। ରୋହନ ଇଂରାଜୀ କହିବାକୁ ସକ୍ଷମ ଅଟେ। Rohan is able to speak English. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ହେଉଛି was able to. Was able tour ଓଡ଼ିଆରେ ସେନ୍ସ ଆସିବ କୁ ସକ୍ଷମ ଥିଲେ, ମାନେ ପାଷ୍ଟରେ, ଅତୀତରେ କୌଣସି କାମ ଆପଣ କରିବାକୁ ସକ୍ଷମ ଥିଲେ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ୱାଜ୍ ଏବଲ୍ ଟୁକୁ ୟୁଜ୍ କରିପାରିବେ। କିନ୍ତୁ ୟୁଜ୍ ହେବ କେଉଁଠି was able to? Was able to use ହେବ I, he, she, it and singular noun ପାଖରେ। କେବଳ ଏଇ ସବଜେକ୍ଟ ପାଇଁକି ଆମେ ୱାଜ୍ ଏବଲ୍ ଟୁକୁ ୟୁଜ୍ କରିପାରିବା। ଅନ୍ୟ କୌଣସି ସବଜେକ୍ଟ ପାଇଁ ଆମେ ୱାଜ୍ ଏବଲ୍ ଟୁକୁ ୟୁଜ୍ କରିପାରିବା ନାହିଁ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ଖେଳିବାକୁ ସକ୍ଷମ ଥିଲେ। ସେ ଖେଳିବାକୁ ସକ୍ଷମ ଥିଲେ। କେତେବେଳେ? ପାଷ୍ଟରେ, ଅତୀତରେ ଖେଳିବାକୁ ସକ୍ଷମ ଥିଲେ। ସେର ଇଂଲିଶ ହେଉଛି ହି। କୁ ସକ୍ଷମ ଥିଲେ ପାଇଁ ଲଗେଇଲେ ୱାଜ୍ ଏବଲ୍ ଟୁ, କାହିଁକିନା ହି ପାଖରେ ୟୁଜ୍ ହୋଇଥାଏ was able to. He was able to. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେ ଖେଳିବାକୁ ସକ୍ଷମ ଥିଲେ। He was able to play. ଆମେ ଯେତେ ବି ପଢ଼ିଗଲେଣି ସବୁ ଷ୍ଟ୍ରକ୍ଚର୍ସ ବିଷୟରେ ଆଉ ହେଲ୍ପିଂ ଭର୍ବ ବିଷୟରେ, ସବୁଠି ଆମେ ଭର୍ବର ଫାର୍ଷ୍ଟ ଫର୍ମ ହିଁ ଲଗେଇଛେ, ଅନ୍ୟ କୌଣସି ଫର୍ମ ଲଗେଇନେ। ଆଜି ଆମେ ଯାହାର ୟୁଜ୍ ବି ଶିଖିବା, ସବୁଠି କେବଳ ଭର୍ବର ଫାର୍ଷ୍ଟ ଫର୍ମ ଲଗାଯିବ। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ମୁଁ କିଣିବା, ସରି, ମୁଁ କରିବାକୁ ସକ୍ଷମ ଥିଲି। ମୁଁ କରିବାକୁ ସକ୍ଷମ ଥିଲି। ଏଠି ସବଜେକ୍ଟ କିଏ? ମୁଁ। ମୋର ଇଂଲିଶ ହେଉଛି I. କରିବାକୁ ସକ୍ଷମ ଥିଲି ପାଇଁ ଲଗେଇଲେ was able to. I was able to. କରିବାର ଇଂଲିଶ ହେଉଛି ଡୁ। ଡୁ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ମୁଁ କରିବାକୁ ସକ୍ଷମ ଥିଲି। I was able to do. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆଦିତ୍ୟ ପଢ଼ିବାକୁ ସକ୍ଷମ ଥିଲେ।
ଆଦିତ୍ୟ ପଢ଼ିବାକୁ ସକ୍ଷମ ଥିଲେ। ସେନ୍ସ କ'ଣ ଆସୁଛି? କୁ ସକ୍ଷମ ଥିଲେ। ଆଉ ଆଦିତ୍ୟ ଏଠି ଜଣେ ସିଙ୍ଗୁଲାର ନାଉନ୍, ଜଣଙ୍କର କଥା କୁହାଯାଉଛି, ସେଥିପାଇଁ ଆମେ ୱାଜ୍ ଏବଲ୍ ଟୁକୁ ୟୁଜ୍ କରିପାରିବା। ପ୍ରଥମେ ଆସିଲା ସବଜେକ୍ଟ ଆଦିତ୍ୟ, କୁ ସକ୍ଷମ ଥିଲେ ପାଇଁ ଲଗେଇଲେ was able to. Aditya was able to. ପଢ଼ିବାର ଇଂଲିଶ ଷ୍ଟଡି, ଷ୍ଟଡି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଆଦିତ୍ୟ ପଢ଼ିବାକୁ ସକ୍ଷମ ଥିଲେ, Aditya was able to study. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ହେଉଛି were able to. Were able tour ଓଡ଼ିଆରେ ମିନିଂ ଆସିବ, ସେନ୍ସ ଆସିବ କୁ ସକ୍ଷମ ଥିଲେ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କୁ ସକ୍ଷମ ଥିଲେ, ମାନେ ପାଷ୍ଟରେ, ଅତୀତରେ କୌଣସି କାମ କରିବାକୁ ସକ୍ଷମ ଥିଲେ ସେନ୍ସ ଆସେ, ସେଠି ଆମେ ୱେୟାର ଏବଲ୍ ଟୁକୁ ୟୁଜ୍ କରିପାରିବା। କେଉଁ ସବଜେକ୍ଟ ପାଇଁ? ଯେଉଁଠି ସବଜେକ୍ଟ ଥିବ you, we, they and plural noun, କେବଳ ଏଇ ସବଜେକ୍ଟ ପାଇଁକି ଆମେ ୱେୟାର ଏବଲ୍ ଟୁକୁ ୟୁଜ୍ କରିପାରିବା ଆଉ ସେନ୍ସ ଆସୁଥିବ କୁ ସକ୍ଷମ ଥିଲେ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ଦୌଡ଼ିବାକୁ ସକ୍ଷମ ଥିଲ। ତୁମେ ଦୌଡ଼ିବାକୁ ସକ୍ଷମ ଥିଲ। ତୁମେର ଇଂଲିଶ ହେଉଛି ୟୁ। ୟୁ ପାଖରେ ୟୁଜ୍ ହୋଇଥାଏ were able to. You were able to. ଦୌଡ଼ିବାର ଇଂଲିଶ ହେଉଛି ରନ୍, ରନ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ତୁମେ ଦୌଡ଼ିବାକୁ ସକ୍ଷମ ଥିଲ, you were able to run. Next example ହେଉଛି, ଆମେ ନାଚିବାକୁ ସକ୍ଷମ ଥିଲୁ। ଆମେ ନାଚିବାକୁ ସକ୍ଷମ ଥିଲୁ। ଆମର ଇଂଲିଶ ହେଉଛି we. କୁ ସକ୍ଷମ ଥିଲୁ ପାଇଁ ଲଗେଇଲେ were able to. We were able to. ନାଚିବାର ଇଂଲିଶ ହେଉଛି ଡାନ୍ସ, ଡାନ୍ସ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଆମେ ନାଚିବାକୁ ସକ୍ଷମ ଥିଲୁ, we were able to dance. Next example ହେଉଛି, ପିଲାମାନେ ପ୍ରଶ୍ନ ପଚାରିବାକୁ ସକ୍ଷମ ଥିଲେ। ପିଲାମାନେ ପ୍ରଶ୍ନ ପଚାରିବାକୁ ସକ୍ଷମ ଥିଲେ। କ'ଣ ସେନ୍ସ ଆସୁଛି? କୁ ସକ୍ଷମ ଥିଲେ। ଏଠି ପିଲାମାନେ ହେଉଛି ଗୋଟେ ପ୍ଲୁରାଲ ନାଉନ୍, ମାନେ ବହୁତ ପିଲାଙ୍କର କଥା କୁହାଯାଉଛି, ସେଥିପାଇଁ ଆମେ ୱେୟାର ଏବଲ୍ ଟୁକୁ ୟୁଜ୍ କରିପାରିବା। ପିଲାମାନଙ୍କର ଇଂଲିଶ ହେଉଛି ଚିଲଡ୍ରେନ୍। କୁ ସକ୍ଷମ ଥିଲେ ପାଇଁ ଲଗେଇଲେ were able to. Children were able to. ପଚାରିବାର ଇଂଲିଶ ହେଉଛି ଆସ୍କ, ଆସ୍କ ହେଉଛି ଭର୍ବର first form. Children were able to ask. କ'ଣ ପଚାରିବାକୁ ସକ୍ଷମ ଥିଲେ? ପ୍ରଶ୍ନ। ପ୍ରଶ୍ନର ଇଂଲିଶ ହେଉଛି କ୍ୱେଶ୍ଚିନ୍ସ। ପିଲାମାନେ ପ୍ରଶ୍ନ ପଚାରିବାକୁ ସକ୍ଷମ ଥିଲେ, children were able to ask questions. ବୁଝି ହେଉଛି? କ୍ଲିୟର ହେଉଛି? ୱାଜ୍ ଏବଲ୍ ଟୁ ଆଉ ୱେୟାର ଏବଲ୍ ଟୁ କ୍ଲିୟର ହେଇଗଲା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି will be able to. Will be able tour ଓଡ଼ିଆରେ ସେନ୍ସ ଆସିବ କୁ ସକ୍ଷମ ହେବି। ଯଦି ଆପଣ ଫ୍ୟୁଚରରେ, ଭବିଷ୍ୟତରେ କୌଣସି କାମ କରିବାକୁ ସକ୍ଷମ ହେବେ କିମ୍ବା କୁ ସକ୍ଷମ ହେବୁ କିମ୍ବା କୁ ସକ୍ଷମ ହେବ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସିବ, ସେଠି ଆପଣ will be ଏବଲ୍ ଟୁକୁ ୟୁଜ୍ କରିପାରିବେ। Will be able to କେଉଁ ସବଜେକ୍ଟ ପାଇଁ ୟୁଜ୍ ହେଇପାରିବ? ଅଲ୍ ସବଜେକ୍ଟ, ଯେତେ ସବଜେକ୍ଟ ଅଛି, I, he, she, it, name, you, we, they and plural noun, singular noun, ଯେଉଁ ସବଜେକ୍ଟ ଆସିବ ସେଠି ଆମେ will be ଏବଲ୍ ଟୁକୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଯିବାକୁ ସକ୍ଷମ ହେବି। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ। ମୁର ଇଂଲିଶ ହେଉଛି I. କୁ ସକ୍ଷମ ହେବି ପାଇଁ ଲଗେଇଲେ will be able to. I will be able to. ଯିବାର ଇଂଲିଶ ହେଉଛି ଗୋ, ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ମୁଁ ଯିବାକୁ ସକ୍ଷମ ହେବି, I will be able to go. Next example ହେଉଛି, ତୁମେ ପଢ଼ିବାକୁ ସକ୍ଷମ ହେବ। କୁ ସକ୍ଷମ ହେବ। ତୁମର ଇଂଲିଶ ହେଉଛି ୟୁ। କୁ ସକ୍ଷମ ହେବା ପାଇଁ ଲଗେଇଲେ will be able to. You will be able to. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି, ଷ୍ଟଡି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ତୁମେ ପଢ଼ିବାକୁ ସକ୍ଷମ ହେବ, you will be able to study. Next example ହେଉଛି, ପିଲାମାନେ ରଚନା ଲେଖିବାକୁ ସକ୍ଷମ ହେବେ। କୁ ସକ୍ଷମ ହେବେ କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ। ପିଲାମାନଙ୍କର ଇଂଲିଶ ହେଉଛି ଚିଲଡ୍ରେନ୍। କୁ ସକ୍ଷମ ହେବେ ପାଇଁ ଲଗେଇଲେ will be able to. ଭବିଷ୍ୟତର କଥା କୁହାଯାଉଛି, ସେଥିପାଇଁ ଆମେ will be ଏବଲ୍ ଟୁକୁ ଲଗେଇ ପାରିବା। Children will be able to. ଲେଖିବାର ଇଂଲିଶ ହେଉଛି ରାଇଟ୍, ରାଇଟ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। କ'ଣ ଲେଖିବାକୁ ସକ୍ଷମ ହେବେ? ରଚନା। ରଚନାର ଇଂଲିଶ ହେଉଛି ଏସେ। ପିଲାମାନେ ରଚନା ଲେଖିବାକୁ ସକ୍ଷମ ହେବେ, children will be able to write essay. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ହେଉଛି am going to. Am going tour ଓଡ଼ିଆରେ ସେନ୍ସ ଆସିବ କୁ ଯାଉଛି, ମାନେ କୌଣସି କାମ ଯଦି ଆପଣ କରିବାକୁ ଯାଉଛି, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆମେ ଆମ୍ ଗୋଇଂ ଟୁକୁ ୟୁଜ୍ କରିପାରିବା। କିନ୍ତୁ କେଉଁଠି ୟୁଜ୍ କରିବା? କେବଳ ସବଜେକ୍ଟ I ପାଇଁକି ଆମେ ଆମ୍ ଗୋଇଂ ଟୁକୁ ୟୁଜ୍ କରିପାରିବା। ଅନ୍ୟ କୌଣସି ସବଜେକ୍ଟ ପାଇଁ ଆମେ ଆମ୍ ଗୋଇଂ ଟୁକୁ ୟୁଜ୍ କରିପାରିବା ନାହିଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ବହି କିଣିବାକୁ ଯାଉଛି। ମୁଁ ବହି କିଣିବାକୁ ଯାଉଛି। ମୋର ଇଂଲିଶ ହେଉଛି I. କୁ ଯାଉଛି ପାଇଁ ଲଗେଇଲେ am going to. I am going to. କିଣିବାର ଇଂଲିଶ ହେଉଛି ବାଏ, ବାଏ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଟୁ ପରେ ଭର୍ବର ଫାର୍ଷ୍ଟ ଫର୍ମ ଆସିବ।
I am going to buy, କ'ଣ କିଣିବାକୁ ଯାଉଛି? ବହି, ବୁକ୍ସ। ମୁଁ ବହି କିଣିବାକୁ ଯାଉଛି। I am going to buy books. Next example ହେଉଛି, ମୁଁ ବିରିୟାନୀ ଖାଇବାକୁ ଯାଉଛି। ମୁଁ ବିରିୟାନୀ ଖାଇବାକୁ ଯାଉଛି। ମୋର ଇଂଲିଶ ହେଉଛି ଆଇ, କୁ ଯାଉଛି ପାଇଁ ଲଗେଇଲେ am going to. I am going to, ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. I am going to eat biryani. Next example ହେଉଛି, ମୁଁ ଗୋଟିଏ ପୁରସ୍କାର ଜିତିବାକୁ ଯାଉଛି। ମୁଁ ଗୋଟିଏ ପୁରସ୍କାର ଜିତିବାକୁ ଯାଉଛି। ମୋର ଇଂଲିଶ ହେଉଛି ଆଇ, କୁ ଯାଉଛି ପାଇଁ ଲଗେଇଲେ am going to. I am going to, ଜିତିବାର ଇଂଲିଶ ହେଉଛି ୱିନ୍। ୱିନ୍ ହେଉଛି ଭର୍ବର first form. I am going to win, କ'ଣ ପୁରସ୍କାର, କ'ଣ ଜିତିବାକୁ ଯାଉଛି? ଗୋଟିଏ ପୁରସ୍କାର, ଅ ପ୍ରାଇଜ୍। ମୁଁ ଗୋଟିଏ ପୁରସ୍କାର ଜିତିବାକୁ ଯାଉଛି। I am going to win a prize. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ହେଉଛି is going to. Is going tour ଓଡ଼ିଆରେ ସେନ୍ସ ଆସିବ କୁ ଯାଉଛି। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କୁ ଯାଉଛି, ସେଠି ଆମେ is going ଟୁକୁ ୟୁଜ୍ କରିପାରିବେ। କିନ୍ତୁ ୟୁଜ୍ ହେବ କେଉଁଠି is going to? ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ କିମ୍ବା କୌଣସି ନେମ୍, ସେଠି ଆମେ is going ଟୁକୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ମୋବାଇଲ କିଣିବାକୁ ଯାଉଛି। ସେ ମୋବାଇଲ କିଣିବାକୁ ଯାଉଛି। ସେର ଇଂଲିଶ ହେଉଛି ହି, କୁ ଯାଉଛି ପାଇଁ ଲଗେଇଲେ is going to. ଏଠି ସବଜେକ୍ଟ ଅଛି କ'ଣ? ହି। ସେଥିପାଇଁ ଆମେ is going to ଲଗେଇଲେ। କିଣିବାର ଇଂଲିଶ ହେଉଛି ବାୟ। ବାୟ ହେଉଛି ଭର୍ବର first form. He is going to buy a mobile. ସେ ମୋବାଇଲ କିଣିବାକୁ ଯାଉଛି। He is going to buy a mobile. Next example ହେଉଛି, ସେ ପିଜା ଖାଇବାକୁ ଯାଉଛି। ସେ ପିଜା ଖାଇବାକୁ ଯାଉଛି କିମ୍ବା ଯାଉଛନ୍ତି ମଧ୍ୟ କହିପାରିବେ, କିଛି ଅସୁବିଧା ନାହିଁ, ସମାନ ଟ୍ରାନ୍ସଲେସନ୍ ହେବ। ସେର ଇଂଲିଶ ହେଉଛି ସି। ଏଠି ଜଣେ ଫିମେଲ୍ ପର୍ସନକୁ ମୁଁ ଇଣ୍ଡିକେଟ୍ କରି କହିଛି, ସେଥିପାଇଁ ସି ଲଗେଇଲେ। କୁ ଯାଉଛି ପାଇଁ ଲଗେଇଲେ is going to. She is going to, ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. She is going to eat pizza. Next example ହେଉଛି, ରିୟା ନାଚିବାକୁ ଯାଉଛି। ରିୟା ନାଚିବାକୁ ଯାଉଛି କିମ୍ବା ଯାଉଛନ୍ତି ମଧ୍ୟ କହିପାରିବେ, କିଛି ଅସୁବିଧା ନାହିଁ, ସମାନ ଟ୍ରାନ୍ସଲେସନ୍ ହେବ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ରିୟା। ରିୟା ହେଉଛି ଗୋଟେ ନେମ୍, ଜଣଙ୍କର ନାଁ, ସେଥିପାଇଁ ଆମେ is going ଟୁକୁ ୟୁଜ୍ କରିପାରିବା। Riya is going to, ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ରିୟା ନାଚିବାକୁ ଯାଉଛି। Riya is going to dance. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ହେଉଛି are going to. Are going tour ଓଡ଼ିଆରେ ସେନ୍ସ ଆସିବ କୁ ଯାଉଛି, କୁ ଯାଉଛ, କୁ ଯାଉଛୁ କିମ୍ବା କୁ ଯାଉଛନ୍ତି। ଯଦି ଏହିଭଳି ସେନ୍ସ ଆସିବ ଓଡ଼ିଆରେ କୌଣସି ସେଣ୍ଟେନ୍ସରେ, ସେଠି ଆପଣ ଆର୍ ଗୋଇଂ ଟୁକୁ ୟୁଜ୍ କରିପାରିବେ। ୟୁଜ୍ ହେବ କେଉଁ ସବଜେକ୍ଟ ପାଇଁ? Are going to use ହେବ you, we, they and plural nouns ପାଇଁ। ଯେଉଁଠି ସବଜେକ୍ଟ ଥିବ you, we କିମ୍ବା ଦେ କିମ୍ବା କୌଣସି ପ୍ଲୁରାଲ ନାଉନ୍, ସେଠି ଆମେ ଆର୍ ଗୋଇଂ ଟୁକୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ କ୍ରିକେଟ ଖେଳିବାକୁ ଯାଉଛ। କୁ ଯାଉଛ ସେନ୍ସ କ'ଣ ଆସୁଛି? କୁ ଯାଉଛ। ତୁମର ଇଂଲିଶ ହେଉଛି ୟୁ, ତାପରେ ଆସିବ କୁ ଯାଉଛ ପାଇଁ are going to. You are going to, ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ତାପରେ କ୍ରିକେଟ ହେଉଛି ଏଠି ଅବଜେକ୍ଟ। ତୁମେ କ୍ରିକେଟ ଖେଳିବାକୁ ଯାଉଛ। You are going to play cricket. Next example ହେଉଛି, ଆମେ ମୁଭି ଦେଖିବାକୁ ଯାଉଛୁ। ଆମେ ମୁଭି ଦେଖିବାକୁ ଯାଉଛୁ। ସେନ୍ସ କ'ଣ ଆସିଲା? କୁ ଯାଉଛୁ। ଆମର ଇଂଲିଶ ହେଉଛି we. କୁ ଯାଉଛୁ ପାଇଁ ଲଗେଇଲେ ଆର୍ ଗୋଇଂ ଟୁ। We ପାଖରେ ୟୁଜ୍ ହେଇଥାଏ are going to. We are going to, ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ ହେଉଛି ଭର୍ବର first form. We are going to watch movie. Next example ହେଉଛି, ସେମାନେ ରାମାୟଣ ପଢ଼ିବାକୁ ଯାଉଛନ୍ତି। ସେମାନେ ରାମାୟଣ ପଢ଼ିବାକୁ ଯାଉଛନ୍ତି। ସେନ୍ସ କ'ଣ ଆସୁଛି? କୁ ଯାଉଛନ୍ତି। ସେମାନେ ଇଂଲିଶ ହେଉଛି ଦେ। କୁ ଯାଉଛନ୍ତି ପାଇଁ ଲଗେଇଲେ are going to. They are going to, ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ ହେଉଛି ଭର୍ବର first form. They are going to read, କ'ଣ ପଢ଼ିବାକୁ ଯାଉଛନ୍ତି? ରାମାୟଣ, ଦ ରାମାୟଣ। ସେମାନେ ରାମାୟଣ ପଢ଼ିବାକୁ ଯାଉଛନ୍ତି। They are going to read the Ramayana. ବୁଝି ହେଉଛି? କ୍ଲିୟର ହେଉଛି? ଆଜିର ଭିଡ଼ିଓକୁ ଯଦି ଆପଣମାନେ ଧ୍ୟାନର ସହିତ ଦେଖିଥିବେ, ତାହେଲେ ଆପଣଙ୍କର ଡେ ଟୁ ଡେ ଲାଇଫ୍ କନଭରସେସନର 30% ଓଡ଼ିଆର ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିପାରିବେ, ମୁଁ ଗ୍ୟାରେଣ୍ଟିର ସହିତ କହୁଛି। ଯଦି ଆପଣମାନେ ଭଲ ଭାବରେ ଦେଖିନାହାନ୍ତି, ତାହେଲେ ଆଉ ଥରେ ରିପିଟ୍ କରି ଦେଖନ୍ତୁ। ନିଶ୍ଚିନ୍ତ ଆପଣଙ୍କର ବହୁତ ଗୁଡ଼ିଏ ଓଡ଼ିଆର ସେଣ୍ଟେନ୍ସ ଟ୍ରାନ୍ସଲେସନ୍ ସହଜରେ ହେଇଯିବ ଏହି ଭିଡ଼ିଓରୁ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.